ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଯୋଡ଼ି ଶଙ୍ଖକୁ କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ କଡ଼ା କାଉଣ୍ଟର କରିଛନ୍ତି। ଯୋଡ଼ି ଫୁଲ ବହୁତ ଭଲର ନାରା ଦେଇ ପ୍ରଚାର ମଇଦାନକୁ ଆହୁରି ସରଗରମ କରିଛନ୍ତି। ସମ୍ବଲପୁରରେ ପ୍ରଚାର ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଆ ଅସ୍ମିତା ପାଇଁ ବିଜେପିର ଲଢ଼େଇକୁ ଦୋହରାଇବା ସହ ଓଡ଼ିଶାବାସୀଙ୍କୁ ଦଳର ଉଭୟ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଆହ୍ୱାନ ଦେବା ସହ ଯୋଡ଼ି ଫୁଲ ବହୁତ ଭଲର ନାରା ଦେଇଛନ୍ତି। ପଦ୍ମ ହେଉଛି ବିଜେପିର ଦଳୀୟ ଚିହ୍ନ। ବିଜେପିର ଡବଲ ଇଞ୍ଜିନ୍ ସରକାର ସ୍ଲୋଗାନକୁ ପ୍ରତିହତ କରିବା ପାଇଁ ବିଜେଡିର ଯୋଡ଼ି ଶଙ୍ଖ ଅଭିଯାନ ଜବାବ ଭାବେ ଯୋଡ଼ି ଫୁଲ ବହୁତ ଭଲ ନାରା ଦିଆଯାଇଛି ବୋଲି କୁହାଯାଉଛି। ଆଠମଲ୍ଲିକରେ ପରିବର୍ତ୍ତନର ସମାବେଶ ଅବସରରେ ସମ୍ବଲପୁର ବିଜେପି ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ପରିଚୟ ଓ ଭାଷା ପ୍ରତି ବିପଦ ଥିବା ଦର୍ଶାଇ ଆଗାମୀ ନିର୍ବାଚନ ପାଇଁ ପରିପ୍ରେକ୍ଷୀ ନିର୍ଦ୍ଧାରଣ କରିଛନ୍ତି। ଏହି ସମନ୍ୱୟ କେବଳ ପରିବର୍ତ୍ତନ ନୁହେଁ, ବରଂ ରାଜ୍ୟର ଅସ୍ମିତା ଓ ବିକାଶ ବିଷୟରେ ମଧ୍ୟ ଥିଲା। ଖଣିଜ ଓ ଜଳ ସମ୍ପଦରେ ସମୃଦ୍ଧ ଓଡ଼ିଶା, ହେଲେ ଏହାକୁ ସେହିଭଳି ଉପଯୋଗ କରାଯାଉନି। ବିଜେପି ଆସିଲେ ଏହାକୁ ଉପଯୋଗ କରି ଦେଶର ଅନ୍ୟତମ ଧନୀ ରାଜ୍ୟ ଭାବରେ ପରିଣତ କରିବ ବୋଲି ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟକୁ ଦୋହରାଇଛନ୍ତି କେନ୍ଦ୍ରମନ୍ତ୍ରୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।